ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆମେ ଓଡ଼ିଶା ପ୍ରଦେଶର ଯେଉଁ ୪.୫ କୋଟି ଜନତାଙ୍କ ମଧ୍ୟରୁ ୩.୫ କୋଟି ଇଣ୍ଡିଭିଜୁଆଲଙ୍କୁ ଗୋଟେ ଗୋଟେ ହେଲଥ କାର୍ଡ଼ ଦିଆହେବ, ଯେଉଁଟାକି ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲରେ ସେଟା କାର୍ଯ୍ୟକ୍ଷମ ହେବ ଏବଂ ହ୍ୟାସଲ୍ସ ଫ୍ରି ମୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରୋଭାଇଡ଼ କରିବା ପାଇଁ ଆମେ ଓଡ଼ିଶା, ପୁରା ଭାରତବର୍ଷର ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ତା ପାଇଁ ସୁବ୍ୟବସ୍ଥା ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସାରା ପ୍ରଦେଶରେ good, affordable and quality health services ଆକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ସଂକଳ୍ପ ଯେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ ହିଁ କାର୍ଡ଼ ଇସ୍ୟୁ ହେବ। ଆଉ ଏଇ କାର୍ଡ଼ରେ ଆପଣ ସମସ୍ତ ସୁବିଧା ଆମର ଯେଉଁ ଗାଇଡ଼ଲାଇନରେ ପ୍ରିପେୟାର କରାହେଉଛି। ଏଇଟା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାର ସବୁଥିରୁ ଗୋଟିଏ ଫାଇଦା ହେଲା, ଓଡ଼ିଶାରେ ପୂର୍ବ ସରକାର ଯେଉଁଟା ଲାଗୁ କରୁନଥିଲେ, ଆମ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଲାଗୁ କରୁଛନ୍ତି। ଏଥିରେ ଆମେ କ'ଣ ହେବ, ଆମେ ପାଖାପାଖି ଦେଖନ୍ତୁ, ପୁରା ଭାରତବର୍ଷରେ ୱେଷ୍ଟବେଙ୍ଗଲ ଆଉ ଦିଲ୍ଲୀକୁ ଛାଡ଼ିଦେଲେ ଆୟୁଷ୍ମାନ ଭାରତ ଯୋଜନା ସବୁଠି ଲାଗୁ ହେଇଯାଇଛି, ଯାହାଦ୍ୱାରା ଆମେ ଏଇ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ରେ ଆପଣ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଷ୍ଟେଟ୍ରେ ଯେହେତୁ ଲାଗୁ ହେଇଯାଇଛି, ଆମେ ଏଇ ଆୟୁଷ୍ମାନ ଯେଉଁ ଭାରତ ଯୋଜନାର ଯେଉଁ ଆମର ଆଇଡେଣ୍ଟିଟି କାର୍ଡ଼, ଏଥିରେ କାର୍ଡ଼ର ଗୋଟେ ନମ୍ବର ରହିବ, ସେଥିରେ ଆମେ ପାଖାପାଖି 27,000 ହସ୍ପିଟାଲ ଅନୁବନ୍ଧିତ ହେଇକିରି ଅଛି। ଆଉ ଏଇଟା ସେଣ୍ଟ୍ରାଲାଇଜ୍ ହେଇକିରି ମନିଟରିଂ ହେଉଛି। ଏବଂ ଆମ ଲୋକ ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର, ଯେମିତିକି ଗଞ୍ଜାମରୁ ଯାଉଛନ୍ତି, କେବିକେ ଜିଲ୍ଲାରୁ ଯାଉଛନ୍ତି, ବଡ଼ ଲେବର ଫୋର୍ସ ବାହାରକୁ ଯାଉଛନ୍ତି, ସେମାନେ ଆର ସୁବିଧା ପାଇପାରୁନଥିଲେ ପୂର୍ବ କାର୍ଡ଼ରେ। ଏଥିରେ ସେମାନେ ସୁବିଧା ପାଇପାରିବେ, ତାଙ୍କର ଖର୍ଚ୍ଚ କମିଯିବ ଏବଂ ହେଲ୍ଥ ଆଣ୍ଡ ଭଲ ସୁବିଧା ଯେଉଁ ଆମର ଯେଉଁ ସରକାରଙ୍କର ଯାହା ଅଛି, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ ଫ୍ରି ପାଇବେ। ଆଉ ଏବେ ଯେଉଁ ଭାରତ ସରକାର, ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ଘୋଷଣା କଲେ ଯେ 70+ ସମସ୍ତଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମେ ତାଙ୍କୁ ଇନକ୍ଲୁଡ଼ କରିଛୁ, ଓଡ଼ିଶା ମଧ୍ୟ ତାକୁ ଆଡପ୍ଟ କରୁଛି। ଏବଂ ମୁଁ ଅନୁରୋଧ କରିବି, ଆପଣ ଏଇ ଯେଉଁ 70+ ଯେତିକି ଆମର ସିନିୟର ସିଟିଜନ୍, ଆମର ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଅନଲାଇନରେ ତାକୁ ଏଣ୍ଟ୍ରି କରିବେ ଏବଂ ତାଙ୍କ ପାଖକୁ କାର୍ଡ଼ ଆସିବ। ଏକଦମ କ୍ୟାସଲେସ୍, ରିଇମ୍ବର୍ସ ହେବାର ନାହିଁ, କ୍ୟାସଲେସ୍, ଆପଣଙ୍କର ହ୍ୟାସଲ୍ସ ଫ୍ରି। ଏଥିରେ କ୍ୟାସଲେସ୍, କିଛି ଏଥିରେ ଆମେ ପେମେଣ୍ଟ କରିବାର ନାହିଁ କି ପୂର୍ବରୁ ଯେଉଁମାନେ ବଞ୍ଚିତ ବି ଏଥିରେ ହେବାର ନାହିଁ। ଆମେ ଯେଉଁ ଘୋଷଣା କରିଛୁ ଯେ ୪.୫ କୋଟି ଜନତାଙ୍କ ମଧ୍ୟରୁ ୩.୫ କୋଟି ଜନତା ଓଡ଼ିଶାର, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ, ଆମର ମୁଁ କହିଲି ପରା 27,000 ହସ୍ପିଟାଲରେ ଏମାନେ ପୂର୍ବ କାର୍ଡ଼ରେ ମାତ୍ର 954ଟା ହସ୍ପିଟାଲରେ ଏମାନେ ଚିକିତ୍ସିତ ହେଇପାରୁଥିଲେ। ଆଉ ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ଥିଲେ, ଆଉ ଏ କାର୍ଡ଼ ଗୁଡ଼ା ପୁରା ଥ୍ରୁ ଆଉଟ୍ ଦି କଣ୍ଟ୍ରି ଆକ୍ସେପ୍ଟାନ୍ସ ନଥିଲା। ଯେହେତୁ ଏ କାର୍ଡ଼ର ଆକ୍ସେପ୍ଟାନ୍ସ ପୁରା ଅଲ୍ ଓଭର ଦି କଣ୍ଟ୍ରି, ଆୟୁଷ୍ମାନ ଭାରତ ଯୋଜନା ଦୁଇଟା ରାଜ୍ୟକୁ ଛାଡ଼ିଦେଲେ, ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ହେଉନଥିଲା, ଆମେ ବି ଅନୁବନ୍ଧିତ କରୁଛୁ କିଛି ହସ୍ପିଟାଲକୁ ଦିଲ୍ଲୀରେ ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ। ତାକୁ ଆମେ କଥାବାର୍ତ୍ତା ହେଇକିରି MOU କରି ତାକୁ ମଧ୍ୟ ଲାଗୁ କରିବା ପାଇଁ ଚେଷ୍ଟା